ଦର୍ଶକ ବନ୍ଧୁ, ଅନେକ ଥର ଗୋଟିଏ ସୁନ୍ଦର କଥା ଆସେ, ଆଉ ସେ କଥାଟି ମଧ୍ୟ ଅତି ଓଜନଦାର। ଅନେକ ଭକ୍ତ ସମାଜ, ଜନସମାଜ ପ୍ରଶ୍ନ କରନ୍ତି ଯେ ଆମେମାନେ ଏ ସଂସାର ରହି ଅନେକ ପାପକର୍ମରେ ଲିପ୍ତ ରହିଛୁ, ଯାହା ଆମେ ଅନେକ ଦିନ ହେଲା କରିଆସିଛୁ, ତାକୁ ଆପଣ କହୁଛନ୍ତି ଅତି କମ୍ ସମୟରେ ଭଗବାନଙ୍କ ନାମ ନେଲେ ପାରି ହେଇଯିବ, ତାହା କିପରି ସମ୍ଭବ? କାରଣ ଅତ୍ୟଧିକ ମାଟି ଖୋଳିବା ଦ୍ୱାରା ଗୋଟେ ପୁଷ୍କରିଣୀ ବା କୂଅ ଖୋଳା ଯାଇଥାଏ, ସେତିକି ବେଳେ ଜଳ ଆସେ ଆମେ ଯେତେ ଖୋଳି ଚାଲିଥାଏ। ତାହେଲେ ଗଭୀର ଜଳକୁ ବା ଆମେ ଯେଉଁ କୂଅକୁ ଯଦି ପୋତିବାକୁ ଚାହିଁବା ବା ପୁଷ୍କରିଣୀକୁ ପୋତିବାକୁ ଚାହିଁବା, ସେତିକି ମାଟି ଆବଶ୍ୟକ। ଆପଣ କହୁଛନ୍ତି ଯେ ଆମେ ଯେଉଁ କର୍ମ ଜଞ୍ଜାଳ ସବୁ କରିଆସିଛୁ ସେଥିରୁ ନିବୃତ୍ତି ହେବା ପାଇଁ ହରିନାମ ନିଅ। ଆମେ ହରିନାମ କେତେ ଦିନ ନେଲେ ବା ଭଗବାନଙ୍କ ନାମକୁ କେତେ ଦିନ ଆମେ ସ୍ମରଣ କଲେ ଆମର ପାପ କ୍ଷୟ ହେବ? ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କଥା, ଏ ବିଷୟରେ ଆପଣ ଆଦୌ ଚିନ୍ତା କରନ୍ତୁ। ଯାହା କରିଯାଇଛନ୍ତି ତାହା କରିଯାଇଛନ୍ତି, ଗତ ସେ ଶୋଚନା ନାସ୍ତି, ତାକୁ ଆଉ ଚିନ୍ତା କରନ୍ତୁନି। ହଁ, ନିଜ ଭୁଲ ପାଇଁ ଅନୁତାପ କରନ୍ତୁ, କାହିଁକିନା ପ୍ରକୃତରେ ଆମେମାନେ ସମସ୍ତେ ଜଣେ ଜଣେ ଦୋଷୀ। ରାସ୍ତାରେ କେତେବେଳେ ପିମ୍ପୁଡ଼ିଟିଏ ମରିଯାଉଛି ଆମେ ଗଲାବେଳେ ଆମେ ଜାଣିନଥାଇ, କିନ୍ତୁ ପିମ୍ପୁଡ଼ିଟିକୁ ମାରିବାର ଅଧିକାର ଆମର ନାହିଁ। ସେଇଥିପାଇଁ ସନ୍ଥ ଅଚ୍ୟୁତ ସୁନ୍ଦର ଭାବରେ କହିଛନ୍ତି, ବିଷୟ ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି, ତୁମ ନାମ କାହୁଁ ଜାଣିବି ପ୍ରଭୁ ଜଗତ ଜୀବନ, ପ୍ରକୃତି ମୋତେ ଭୁଲାଇଲା ସୁଧା ରସ ଆପ୍ୟାନ, ପତିତ ପାବନ ବାନାଏ ଯହୁଁ ଜାଣିଲି ତୋର ଦିନ, ଅଚ୍ୟୁତ ଯେ କହଇ ପଦେ ଶରଣ ମୋର। ଏଇ କଥାଟିକୁ ଆପଣମାନେ ମନେ ରଖନ୍ତୁ ନା, ଦେଖିବେ ସୁନ୍ଦର ଭାବରେ। ଏହାର ଉଦାହରଣ କ'ଣ ନା, ଉଦାହରଣ ଏହା, ଯେତେବେଳେ ଗୋଟି କୌଣସି ଏକ ଗୁମ୍ଫାରେ ବର୍ଷ ବର୍ଷ ଧରି, ହଜାର ବର୍ଷ ଧରି ଯଦି ଅନ୍ଧକାର ଥାଏ, ସାମାନ୍ୟ ଦୀପଟିଏ ଆପଣ ସେଠି ଲଗେଇ ଦେଉଛନ୍ତି, ତାହା ଆଲୋକିତ ହୋଇଯାଏ। ଅର୍ଥାତ୍ ହଜାର ବର୍ଷର ଦୀପ ମାନେ ଅନ୍ଧକାରକୁ ଜ୍ଞାନ ରୂପକ ଆଲୋକ ଅତି କମ୍ ସମୟ ଭିତରେ ହଟେଇ ଦିଏ ଏବଂ ଉଜ୍ଜଳ ଆଲୋକିତ। ତେଣୁ ଭଗବାନଙ୍କ ନାମ ଏମିତି ଗୋଟିଏ ଜିନିଷ, ତାକୁ ଯେମିତି ଯେତେବେଳେ ବି ଆପଣ ସ୍ମରଣ କରିପାରିବେ, ଅନେକ ବର୍ଷର ଥିବା କଳୁଷିତ ଶରୀରକୁ ଆପେ ଆପେ ଧୌତ କରିଦେବ ଏଇ ଭଗବାନଙ୍କ ନାମ। ସେଥିପାଇଁ ସୁନ୍ଦର ଭାବରେ ସ୍ୱଭାବ କବି ଗଙ୍ଗାଧର ମେହେର କହନ୍ତି, ପାପ କାର୍ପାସ ହେଲେ ପର୍ବତ ସମ, ପୁଣ୍ୟାଗ୍ନି କଣା ତାକୁ କରେ ଦହନ। ଯଦି ଆମ କରିଥିବା ପାପ ଅଜାଣତରେ ହଉ ବା ଅଜାଣତରେ ହଉ ତୁଳାର ପାହାଡ଼ ହୁଏ, ତାହେଲେ ଆମେ ଭଗବାନଙ୍କର ଯେଉଁ ନାମଟିକୁ ତୁଣ୍ଡରେ ଧରିଥିବା ତାହା ହେଉଛି ଏକ ଦିଆସିଲି କଣା ସଦୃଶ। ଅର୍ଥାତ୍ ସେ ପାପ କାର୍ପାସକୁ ସାମାନ୍ୟ ଦିଆସିଲି କାଠିଟିଏ ଜାଳି ପୋଡ଼ି ଭସ୍ମ କରିଦିଏ। ଏତିକିରେ ଆପଣ ଅନୁଭବ କରନ୍ତୁ। ଯଦି ଆମେ ନିଜେ ଏତିକି ଅନୁଭବ କରିପାରିବା, ଏ ସଂସାର ନିଶ୍ଚିତ ଭଗବତ ଅଭିମୁଖୀ ହେଇଯିବ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। ଜୟ ଜଗନ୍ନାଥ।